ଏମଏସସି ନ୍ୟୁଜ୍ ଆଟ୍ 9କୁ ସ୍ୱାଗତ। ଆପଣଙ୍କ ସହ ମୁଁ କାଦମ୍ବରୀ। ପ୍ରଥମ ହେଡଲାଇନ୍ସ। ଆଜିଠାରୁ ଅନଲକ୍ 1.0ର ପ୍ରଥମ ପର୍ଯ୍ୟାୟ। ଗୋଟିଏ ରାଜ୍ୟରୁ ଅନ୍ୟ ରାଜ୍ୟକୁ ଯିବାକୁ ଅନୁମତି। ରାତି 9ଟାରୁ ସକାଳ 5ଟା ଯାଏ କର୍ଫ୍ୟୁ। କଣ୍ଟେନମେଣ୍ଟ ଜୋନ୍ରେ କଟକଣା। ଆଜିଠାରୁ ଅନଲାଇନରେ +2 ଖାତା ଦେଖା। ଦୁଇଟି ପର୍ଯ୍ୟାୟରେ ଦୁଇଟି ସିଫ୍ଟରେ ଚାଲିଛି ଖାତା ଦେଖା। 8 ତାରିଖରୁ ଅଫଲାଇନରେ ହେବ ମୂଲ୍ୟାୟନ। ଆଜିଠାରୁ ସାରା ଦେଶରେ ଚାଲିଲା 200 ପାସେଞ୍ଜର ଟ୍ରେନ୍। ପ୍ରଥମ ଦିନରେ ଯାତ୍ରା କରୁଛନ୍ତି 1,45,000 ଯାତ୍ରୀ। ମାସ୍କ ଓ ସାନିଟାଇଜର ବାଧ୍ୟତାମୂଳକ। ଆମେରିକାର 40ଟି ସହରରେ କର୍ଫ୍ୟୁ। ପୋଲିସ ହେଫାଜତରେ କୃଷ୍ଣକାୟ ବ୍ୟକ୍ତିଙ୍କ ମୃତ୍ୟୁରୁ ଉତ୍ତେଜନା। ହ୍ୱାଇଟ୍ ହାଉସ୍ ସମ୍ମୁଖରେ ମଧ୍ୟ ପ୍ରବଳ ପ୍ରତିବାଦ। ଏବଂ ପରଲୋକରେ ବଲିଉଡର ସଙ୍ଗୀତକାର ୱାଜିଦ ଖାନ। କିଡନୀ ରୋଗରେ ପୀଡ଼ିତ ଥିଲେ ୱାଜିଦ। କିଛି ଦିନ ତଳେ କରୋନା ପଜିଟିଭ ଚିହ୍ନଟ ହୋଇଥିଲେ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଆଜିଠାରୁ ଅନଲକ୍ 1.0ର ପ୍ରଥମ ପର୍ଯ୍ୟାୟ। ଧୀରେ ଧୀରେ ଆରମ୍ଭ ହେଲା ତାଲାବନ୍ଦ ଖୋଲିବା ପ୍ରକ୍ରିୟା। ଆଜିଠୁ ଯଦିଓ ପଞ୍ଚମ ପର୍ଯ୍ୟାୟ ଲକଡାଉନ ଲାଗୁ ହେଉଛି, ତଥାପି ଅନଲକ୍ ପ୍ରକ୍ରିୟା ଏହା ହେଉଛି ପ୍ରଥମ ପର୍ଯ୍ୟାୟ। କାରଣ ଆଜିଠାରୁ ଧୀରେ ଧୀରେ ବିଭିନ୍ନ କଟକଣା କୋହଳ କରାଯାଉଛି। ଲକଡାଉନର ଏହି ପଞ୍ଚମ ପର୍ଯ୍ୟାୟରେ ଅନେକ କଟକଣାକୁ ସରକାର କୋହଳ କରିଛନ୍ତି। ଆଜିଠାରୁ ଗୋଟିଏ ରାଜ୍ୟରୁ ଅନ୍ୟ ରାଜ୍ୟକୁ ଯିବା ପାଇଁ ଅନୁମତି ରହିଛି। ତେବେ ଜୁନ୍ 30 ଯାଏଁ ରାତ୍ରିକାଳୀନ କର୍ଫ୍ୟୁ ଜାରି ରହିବ। ଆଜିଠାରୁ ସନ୍ଧ୍ୟା 7ଟାରୁ ସକାଳ 7ଟା ପରିବର୍ତ୍ତେ ରାତି 9ଟାରୁ ସକାଳ 5ଟା ଯାଏ କର୍ଫ୍ୟୁ ଲାଗୁ ହୋଇଛି। ସେହିପରି ଜୁନ୍ 8 ତାରିଖରୁ ମନ୍ଦିର ଓ ବିଭିନ୍ନ ଧାର୍ମିକ ସ୍ଥଳଗୁଡ଼ିକ ଖୋଲିବ। ହୋଟେଲ, ରେଷ୍ଟୁରାଣ୍ଟ, ସର୍ବସାଧାରଣ ଓ ସପିଂ ମଲ୍ ମଧ୍ୟ ଆସନ୍ତା 8 ତାରିଖରୁ ଖୋଲାଯିବ। ତେବେ କଣ୍ଟେନମେଣ୍ଟ ଜୋନ୍ରେ ସବୁ ପ୍ରକାର କଟକଣା ପୂର୍ବ ଭଳି ଲାଗୁ କରାଯିବ। କଣ୍ଟେନମେଣ୍ଟ ଜୋନ୍ ବାହାରେ ସମସ୍ତ କାର୍ଯ୍ୟକଳାପକୁ ପର୍ଯ୍ୟାୟକ୍ରମେ ପୁନଃପ୍ରଚଳନ କରିବାକୁ ଅନୁମତି ଦିଆଯାଇଛି। ଏହି ନିର୍ଦ୍ଦେଶାବଳୀ ଆଜିଠାରୁ ଜୁନ୍ 30 ପର୍ଯ୍ୟନ୍ତ କାର୍ଯ୍ୟକାରୀ କରାଯିବ। ଆଜିଠାରୁ ସାରା ଦେଶରେ ଚାଲିଲା 200 ପାସେଞ୍ଜର ଟ୍ରେନ୍। ପ୍ରଥମ ଦିନରେ 1,45,000 ଯାତ୍ରୀ ଟ୍ରେନ୍ରେ ଯାତ୍ରା କରୁଛନ୍ତି। ଏଥିପାଇଁ ମେ 21 ତାରିଖରୁ ଅନଲାଇନ୍ ଟିକେଟ୍ ବୁକିଂ ଆରମ୍ଭ ହୋଇଥିଲା। ବର୍ତ୍ତମାନ ସୁଦ୍ଧା 25,82,671 ଜଣ ଯାତ୍ରୀ ବୁକିଂ କରିଛନ୍ତି। ଅଗ୍ରିମ ଆରକ୍ଷଣ ଅବଧି 30 ଦିନରୁ 120 ଦିନକୁ ବୃଦ୍ଧି କରାଯାଇଛି। ତେବେ ଦେଶରେ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଟ୍ରେନ୍ରେ ଯାତ୍ରା କରିବା ପାଇଁ ବିଭିନ୍ନ ପ୍ରକାରର କଟକଣା ଲାଗୁ କରାଯାଇଛି। କଟକଣା ଭିତରେ ସମସ୍ତ ଯାତ୍ରୀ ଷ୍ଟେସନରେ ପହଞ୍ଚିବେ। ଟ୍ରେନ୍ ଛାଡ଼ିବାର 90 ମିନିଟ୍ ଆଗରୁ ଯାତ୍ରୀମାନେ ଷ୍ଟେସନରେ ପହଞ୍ଚିବା ଜରୁରୀ ରହିଛି। କାରଣ ସମସ୍ତଙ୍କ ଥର୍ମାଲ ସ୍କାନିଂ କରାଯିବ ଏବଂ ଲକ୍ଷଣ ଥିଲେ ମେଡିକାଲ ସୁବିଧା ଯୋଗାଇ ଦିଆଯିବ। ଯାତ୍ରୀମାନେ ମାସ୍କ ଓ ସାନିଟାଇଜର ରଖିବା ବାଧ୍ୟତାମୂଳକ କରାଯାଇଛି। ଓଡ଼ିଶା ମୋଟର ଚାଳକ ସଂଘର ଧର୍ମଘଟ। ସାରା ରାଜ୍ୟରେ ଧର୍ମଘଟ ଆରମ୍ଭ। ଏହି ଧର୍ମଘଟରେ ଗାଡ଼ି ଡ୍ରାଇଭର, କଣ୍ଡକ୍ଟର, ହେଲ୍ପର ସମେତ ସମସ୍ତ କର୍ମଚାରୀ ସାମିଲ ହୋଇଛନ୍ତି। 3 ମାସର କ୍ଷତିପୂରଣ ସମେତ 50 ଲକ୍ଷ ଟଙ୍କାର ବୀମା କଲ୍ୟାଣ ପାଣ୍ଠି ଏବଂ ଶ୍ରମ ବିଭାଗ ଦ୍ୱାରା ପରିବହନ କର୍ମଚାରୀ ମାନ୍ୟତା ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଛି ସଂଘ। ଏହାସହ କର୍ମଚାରୀମାନଙ୍କୁ କରୋନା ଯୋଦ୍ଧା ଘୋଷଣା କରିବା ସହ 1 କୋଟି ଟଙ୍କାର ଅନୁକମ୍ପାମୂଳକ ସହାୟତା ରାଶି ଘୋଷଣା କରିଛନ୍ତି କର୍ମଚାରୀମାନେ। ଏନେଇ ବରମୁଣ୍ଡା ବସଷ୍ଟାଣ୍ଡରେ ମଧ୍ୟ ଉତ୍ତେଜନା ଦେଖିବାକୁ ମିଳିଛି। ଆଜିଠାରୁ ଓଡ଼ିଶା ମୋଟର ଚାଳକ ସଂଘର ଧର୍ମଘଟ ଆରମ୍ଭ ହୋଇଛି। ସାରା ରାଜ୍ୟରେ ଧର୍ମଘଟ ଆରମ୍ଭ ହୋଇଛି। ଏହି ଧର୍ମଘଟରେ ଗାଡ଼ି ଡ୍ରାଇଭର, କଣ୍ଡକ୍ଟର, ହେଲ୍ପର ସମେତ ସମସ୍ତ କର୍ମଚାରୀ ସାମିଲ ହୋଇଛନ୍ତି। ଏହାସହ 3 ମାସର କ୍ଷତିପୂରଣ ସମେତ 50 ଲକ୍ଷ ଟଙ୍କାର ବୀମା କଲ୍ୟାଣ ପାଣ୍ଠି ଏବଂ ଶ୍ରମ ବିଭାଗ ଦ୍ୱାରା ପରିବହନ କର୍ମଚାରୀ ମାନ୍ୟତା ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଛି ସଂଘ। ଏହାସହ କର୍ମଚାରୀମାନଙ୍କୁ କରୋନା ଯୋଦ୍ଧା ଘୋଷଣା କରିବା ସହ 1 କୋଟି ଟଙ୍କାର ଅନୁକମ୍ପାମୂଳକ ସହାୟତା ରାଶି ଘୋଷଣା କରିଛନ୍ତି କର୍ମଚାରୀମାନେ ଏବଂ ଦାବି ପୂରଣ ହେଲେ କାର୍ଯ୍ୟ ଆରମ୍ଭ କରିବେ ବୋଲି ସେମାନେ କହିଛନ୍ତି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଭୁବନେଶ୍ୱର ଆମ ସହ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସରୋଜ ମଲ୍ଲିକ। ସରୋଜ, ଆଜି ସାରା ରାଜ୍ୟରେ ଧର୍ମଘଟ ଆରମ୍ଭ ହୋଇଛି ଏବଂ ବସ୍ କଣ୍ଡକ୍ଟର, ଡ୍ରାଇଭର, ହେଲ୍ପର ସମେତ ଏହି ଧର୍ମଘଟରେ ଯୋଗ ଦେଇଛନ୍ତି। କ'ଣ ରହିଛି ସେମାନଙ୍କର ମୁଖ୍ୟତଃ ଦାବି?
ଦେଖନ୍ତୁ, 2 ମାସ ପରେ ସରକାର ନିଷ୍ପତ୍ତି ନେଲେ ବସ୍, 2 ମାସ ପୁରା ଠପ୍ ହେଲା ବସ୍ ସେବା। ଏହାପରେ ସରକାର ଯଦିବା ନିଷ୍ପତ୍ତି ନେଲେ ବସ୍ ଚାଲିବ, ସରକାର ଯଦିବା ନିଷ୍ପତ୍ତି ନେଲେ ବସ୍ ଚାଲିବ, କିନ୍ତୁ ଯେଉଁ ସବୁ ଦାବି ରହିଛି ସେ ଦାବି ସରକାର ପୂରଣ କଲେ ନାହିଁ। ଆଉ ଯାହାର ପ୍ରତିଫଳନ ବର୍ତ୍ତମାନ ଦେଖୁଥିବେ, ବର୍ତ୍ତମାନ ଯେଉଁ ବରମୁଣ୍ଡା ବସ୍ ଷ୍ଟାଣ୍ଡରେ ଯେଉଁଠି ବସ୍ ବାହାରିବ ସେଇ ଆଗରେ ଯେଉଁ ଓଡ଼ିଶା ମୋଟର ଚାଳକ ସଂଘ ପକ୍ଷରୁ ଗୋଟେ ଧାରଣା ଦିଆଯାଇଛି ଏବଂ ସେମାନେ ବିଭିନ୍ନ ଦାବି ରଖୁଛନ୍ତି ଏବଂ ସେ ଦାବି ଯଦି ସରକାର ପୂରଣ ନ କରନ୍ତି ତାହେଲେ ରାଜ୍ୟବ୍ୟାପୀ ବସ୍ ସେବା ପୁରାପୁରି ଠପ୍ ରହିବ। ଆଉ ସେଇ ଦାବିକି ନେଇକି ଆଜି ବରମୁଣ୍ଡା ବସ୍ ଷ୍ଟାଣ୍ଡ ଯେଉଁଠି ବସ୍ ବାହାରିବ, ଯେଉଁଠି ପ୍ରସ୍ଥାନ ପଥ ରହିଛି, ସେଇ ଜାଗାରେ ହିଁ ସେମାନେ ଧାରଣାରେ ବସିଛନ୍ତି। ଆଉ ସିଧାସଳଖ ଯଦି ସରକାର ଏ ଦାବି ଗୁଡ଼ିକ ସବୁ ପୂରଣ ନ କରନ୍ତି ବସ୍ ଚାଲିବନି, ପୁରାପୁରି ଠପ୍ ହେଇଯିବ। ଏହା ସହିତ ସାମିଲ ହୋଇଛନ୍ତି କଂଗ୍ରେସ ବିଧାୟକ ସୁର ରାଉତରାୟ ମଧ୍ୟ ତାଙ୍କ ସହିତ ସାମିଲ ହୋଇଛନ୍ତି ଏବଂ ବହୁ ସଂଖ୍ୟାରେ ଏଠି ବସ୍ର ଯେଉଁ କର୍ମଚାରୀମାନେ ଅଛନ୍ତି, ଡ୍ରାଇଭର ହୁଅନ୍ତୁ, ହେଲ୍ପର ହୁଅନ୍ତୁ, କଣ୍ଡକ୍ଟର ହୁଅନ୍ତୁ, ସମସ୍ତେ ଏଠି ଏକତ୍ରିତ ହୋଇଛନ୍ତି ଏବଂ ସେମାନଙ୍କର ପ୍ରମୁଖ ଦାବି ସବୁ କ'ଣ ରହିଛି ଆମେ ସେ ବିଷୟରେ ପଚାରି ବୁଝିବା। ଯେ ଆପଣ ଦାବି କ'ଣ କ'ଣ ସବୁ କରୁଛନ୍ତି?
ଆମର 3 ମାସର କ୍ଷତିପୂରଣ, ଆମେ ଘରେ ବସିଲୁ, ବୃତ୍ତି ହରେଇଲୁ। ଆମେ ଯେଉଁ କରୋନାରେ ଡ୍ୟୁଟି, ଏବେ ଯେଉଁ ସମୟରେ କରୋନା ବଢ଼ିନଥିଲା ସେତେବେଳେ ଲୋକଙ୍କୁ ବାଡ଼େଇକି ଘରେ ବନ୍ଦ କଲେ ରଖିଲେ। ଏବେ କରୋନା ସବୁଦିନ 80 90 100 80 90 70 60 ବଢ଼ୁଛି। ଏବେ ଆମେ କେମିତି ଗାଡ଼ି ଚଲେଇବୁ? ଆମେ ସେ ଇନ୍ସୁରାନ୍ସ ଗ୍ୟାରେଣ୍ଟି କିଏ ଦେବ ଆମେ କରୋନା ନ ହେବ ବୋଲି? ସେଥିପାଇଁ ଆମର ଇନ୍ସୁରାନ୍ସ 50 ଲକ୍ଷ ଯାହା ଅଛି କରୋନା ଯୋଦ୍ଧା ପାଇଁ, ସେଇଟା ଆମକୁ ଦିଆଯାଉ। ଆମର ଶ୍ରମ ବିଭାଗର ଆମକୁ କାର୍ଡ଼ ଦିଆଯାଉ। କେମିତି ଆମେ ଶ୍ରମିକ ବୋଲି କହୁଥିଲେ, ଲେବର ଯିଏ କୋଠାବାଡ଼ି କାମ କଲା ତାକୁ ଶ୍ରମିକ ୟୁନିୟନ ତାକୁ ଦେଲା ଲେବର କାର୍ଡ଼, ଯେଉଁମାନେ ଚାଷ କାମ କଲେ ତାଙ୍କୁ ଦେଲା ମନରେଗା କାମ ଚାଷୀ କାର୍ଡ଼। ତାହେଲେ ଆମେ ଡ୍ରାଇଭର କର୍ମଚାରୀ ସବୁଠୁ ଆମେ ଦେଶର ମେରୁଦଣ୍ଡ, ତାହେଲେ ଆମ ପାଇଁ କ'ଣ କିଛି ନାହିଁ? ଆମେ କ'ଣ ସମସ୍ତଙ୍କ ଜୀବନର ଗ୍ୟାରେଣ୍ଟି ନେଇକି ଆମେ ବୁଲୁଛୁ, ଆମ ପାଇଁ କିଛି ନାହିଁ? ଏଇଟା ଆମେ ଦାବି ପୂରଣ ରାଜରାସ୍ତାରେ ଅଲ୍ ଓଡ଼ିଶା ଦାବି ପୂରଣ ଆନ୍ଦୋଳନ, ପେଟ ପାଇଁ ଆମେ କିଛି ବି କରିବୁ।
ନିହାତି ଭାବରେ ଯେଉଁ ସବୁ ରହିଛି ଯେଉଁ ବିଭିନ୍ନ ଦାବି, କରୋନା ଯୋଦ୍ଧାର ସମ୍ମାନିତ କରାଯାଉ, କ୍ଷତିପୂରଣ ଦିଆଯାଉ, କଂଗ୍ରେସ ବିଧାୟକ ସୁର ରାଉତରାୟ ସାମିଲ ଅଛନ୍ତି ଯେ ପୂର୍ବରୁ 2 ମାସ ପରେ ସରକାର ନିଷ୍ପତ୍ତି ନେଲେ ଗାଡ଼ି ଚାଲିବ, କିନ୍ତୁ ଏମାନଙ୍କ ଦାବିକୁ କାହିଁକି ସରକାର ଶୁଣୁନାହାନ୍ତି?
ବଡ଼ ଆଶ୍ଚର୍ଯ୍ୟ କଥା ନବୀନ ବାବୁ, ଆମେ ଯାହା ଆପଣମାନଙ୍କୁ ମିଡ଼ିଆ ଜରିଆରେ ପ୍ରସ୍ତାବ ଦେଉଛୁ ଆପଣ ଗ୍ରହଣ କରୁଛନ୍ତି, ମୁଁ ଧନ୍ୟବାଦ ଦେଉଛି। ଏ ଗରିବ ଲୋକଙ୍କର ବିନା ରେସନ କାର୍ଡ଼ ବାଲାଙ୍କୁ ଖାଦ୍ୟ ଦିଆଯିବ, ଚାଉଳ ଦିଆଗଲା, ଆମେ ଦାବି କଲୁ। ଏବଂ ଛାତ୍ରଛାତ୍ରୀଙ୍କର ଟ୍ୟାକ୍ସ ଫିସ୍ ବନ୍ଦ ଦାବି କଲୁ। ଫନିରେ ଯେଉଁ ଡ୍ୟାମେଜ ହେଇଛି ଏପର୍ଯ୍ୟନ୍ତ ମେକଅପ୍ ହେଲାନି, ବର୍ଷେ ଚାଲିଗଲା ନବୀନ ବାବୁ। ସ୍କୁଲ ଘର ମରାମତି ହେଇପାରିଲାନି, ଡାକ୍ତରଖାନା ହେଇପାରିଲାନି, କଲେଜ ହେଇପାରିଲାନି, ରାସ୍ତା ହେଇପାରିଲାନି। ଯେଉଁ ଗରିବ ଲୋକଙ୍କର ଚାଳ ଘର, ଆଜବେଷ୍ଟର ଘର ଭାଙ୍ଗିଛି, ହେଇପାରିଲାନି। ବଡ଼ ବଡ଼ କଥା କୁହନି ନବୀନ ବାବୁ, ଫନି ଡ୍ୟାମେଜ କର। ଏବଂ ଯେଉଁ କରୋନାରେ ଡାକରା ଦେଲ, ତମକୁ ସମ୍ମାନ ଦେଇ ଏ ଭାଇମାନେ 2.5 ମାସ ହେଲା ଘରେ ରହିଲେ, ବସ୍ ଛାଡ଼ିଦେଲେ, ଡ୍ରାଇଭିଂ ଛାଡ଼ିଦେଲେ, ବସ୍ ରହିଗଲା। ବସ୍ ଓନରଙ୍କ କଥା ବୁଝିଲ, ତାଙ୍କ ସୁଧ ଛାଡ଼, ଟ୍ୟାକ୍ସ ଛାଡ଼। ସବୁ ଓନର ମାନେ ଆକୁ ଗୋଟେ ଟଙ୍କା ଦେଇନାହାନ୍ତି, 2.5 ମାସ 3 ମାସ ହେଇଗଲା। ଆଙ୍କୁ କ୍ଷତିପୂରଣ ଦିଅ ନବୀନ ବାବୁ, ତମେ ହାତରୁ ଦଉଛ, ରାଜକୋଷରୁ ଦଉଛ, ରାଜକୋଷକୁ ସମସ୍ତେ ଆମେ ରିଲିଫ ଫଣ୍ଡକୁ ଟଙ୍କା ଦଉଛୁ। ଏମାନଙ୍କର 3 ମାସର ଦରମା ଯେତିକି ପାଆନ୍ତି ତାକୁ ଦେଇଦିଅ। ଦ୍ୱିତୀୟ, ତାକୁ ଲେବର ଡିପାର୍ଟମେଣ୍ଟ ଜରିଆରେ ରେକଗ୍ନେସନ ଦିଅ, ସାର୍ଟିଫିକେଟ ଦିଅ। ଏମାନେ ଡ୍ରାଇଭର ଗୋଟେ ରେକଗ୍ନେସନ ଦିଅ। ଦ୍ୱିତୀୟ, ଏଇ ଯୋଉ ବୁହା ହଉଛି ନା ଜଟଣୀରେ 60ଟା ବାସ୍ ବୁହା ହେଇଛି ଏ ଡ୍ରାଇଭର ଭାଇମାନଙ୍କ ଭିତରୁ। ଆଚ୍ଛା, ସାରା ଓଡ଼ିଶାରେ ଏଇନା ପ୍ରାୟ 300 ବସ୍ ଚାଲୁଛି, ସେଥିରେ ଖାଲି ଆସୁଛନ୍ତି ବାହାର ରାଜ୍ୟରୁ, ଗୁଜୁରାଟ, ମହୀଶୂର, ଚାରିଆଡ଼େ, ବାଙ୍ଗାଲୋର, ଚାରିଆଡ଼ୁ ଆସୁଛନ୍ତି। ଆଚ୍ଛା, ସେଥିରେ ରୋଗିଣା ବାହାରୁଛନ୍ତି, ଇଏ ଡ୍ରାଇଭର ନେଇକି ଯିବେ, ରୋଗ ଡେଇବନି? ରୋଗ ଡେଇବନି ନବୀନ ବାବୁ? ତମ 5 କୁହ, ଆଙ୍କୁ ଇନ୍ସୁରାନ୍ସ କରିଦିଅ। ଯଦି କରୋନା ଡେଇଲା, କିଛି କ୍ଷତି ହେଲା, 50 ଲକ୍ଷ ସେ ପାଇବେ। କର ତା ବ୍ୟବସ୍ଥା ଡ୍ରାଇଭର ମାନଙ୍କ ପାଇଁ, ଆଉ କ୍ଷତିପୂରଣ ତୁରନ୍ତ ଦିଅ। ମୋର ଫୁଲ ସମର୍ଥନ।
ନିଶ୍ଚିତ ଭାବରେ ଯେଉଁମାନେ ଯେଉଁ ଶ୍ରମିକମାନଙ୍କୁ ବୋହିବେ, ଯେଉଁମାନେ କରୋନା ଲକ୍ଷଣ ଯେଉଁ ଶ୍ରମିକମାନେ ଆସୁଛନ୍ତି ଦେଖାଦେଉଛି, ତ ତାଙ୍କ ପାଇଁ ନିଶ୍ଚିତ ଭାବରେ ସରକାର ଯାହା ସବୁ ସହାୟତା କରିବା କଥା।
ନିହାତି ଭାବେ ସରୋଜ, ନିହାତି ଭାବେ ସରୋଜ, ବର୍ତ୍ତମାନ ଯାହା ବସ୍ର ଡ୍ରାଇଭର ଏବଂ ହେଲ୍ପର କଣ୍ଡକ୍ଟର ମାନେ ଦାବି ରଖିଛନ୍ତି, 3 ମାସର କ୍ଷତିପୂରଣ ସମେତ 50 ଲକ୍ଷ ଟଙ୍କାର ବୀମା କଲ୍ୟାଣ ପାଣ୍ଠି ଏବଂ ଶ୍ରମ ବିଭାଗ ଦ୍ୱାରା ପରିବହନ କର୍ମଚାରୀ ମାନ୍ୟତା ଦାବି ନେଇ ବର୍ତ୍ତମାନ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଆପଣଙ୍କୁ ଲାଗୁଛି କି ସରକାର ଏମାନଙ୍କ ଦାବିକୁ ମାନି ନେବେ?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେଉଁମାନେ ଜୀବନକୁ ବାଜି ଲଗାଇ ଯେଉଁ ଶ୍ରମିକମାନଙ୍କୁ ଗୋଟେ ସ୍ଥାନରୁ ଗୋଟେ ସ୍ଥାନକୁ ନେଉଛନ୍ତି, କାରଣ ପୂର୍ବରୁ ଯେହେତୁ 2 ମାସ ଧରି ବସ୍ ଚଳାଚଳ ଠପ୍ ହେଇଗଲା, ସେମାନେ ଚଳିବା ପୁରା ଏକ ପ୍ରକାର ପୁରା ଠପ୍ ହେଇଗଲା, ମାନେ ଚଳିପାରିଲେ ନାହିଁ ଏବଂ ଜନଜୀବନ ପ୍ରଭାବିତ ହେଲା। ତ ସେଇ ଦୃଷ୍ଟିରୁ ସେମାନେ ନିଜ ଜୀବନକୁ ବାଜି ଲଗାଇ ପୁଣି ଥରେ ଅଣ୍ଟା ଭିଡ଼ିଛନ୍ତି ଯେଉଁ ଶ୍ରମିକମାନେ ଆସୁଛନ୍ତି ସେମାନଙ୍କୁ ନେବା ପାଇଁ। କିନ୍ତୁ ଆରି ଭିତରେ କେଉଁଠି ନା କେଉଁଠି ଦେଖିବେ ଯେ ସରକାର ବସ୍ ମାଲିକମାନଙ୍କ ପାଇଁ ଛାଡ଼ କଲେ, କିନ୍ତୁ ଯେଉଁ କର୍ମଚାରୀମାନେ ଜୀବନକୁ ବାଜି ଲଗାଇ ପରିବହନ କରିବେ ସେମାନଙ୍କ ପାଇଁ ସରକାର କିଛି ବୁଝିଲେ ନାହିଁ। ତ ବର୍ତ୍ତମାନ ସମୟରେ ସରକାର ଆପଣଙ୍କ କଥା ଏପର୍ଯ୍ୟନ୍ତ 3 ମାସ ଭିତରେ କିଛି ବୁଝିଲେ ନାହିଁ।
3 ମାସ ଭିତରେ
ଏବେ କ'ଣ କରିବେ ଆପଣ?
କ'ଣ ଆଉ କରିବୁ, ଆପଣଙ୍କ ମାଧ୍ୟମରେ ସରକାରଙ୍କୁ କିଛି ଆମେ ଦାବି ରଖିଛୁ, ଜଣେଇବୁ। ଆଉ 3 ମାସ ହେଲା ଭୋକ ଉପାସରେ ଆମର ଭାଇମାନେ ପିଲାଛୁଆ ସେମାନଙ୍କର କାଳାତିପାତ କରୁଛନ୍ତି। ତେଣୁକରି 3 ମାସର କ୍ଷତିପୂରଣ ଦିଆଯାଉ ଏବଂ କରୋନା ସମୟରେ ଯେଉଁ ଭାଇମାନେ ଡ୍ୟୁଟିରେ ଯାଉଛନ୍ତି, ଯଦି ତାଙ୍କର କିଛି ଭଲମନ୍ଦ ହୋଇଯାଏ ସେଥିପାଇଁ 50 ଲକ୍ଷ ଟଙ୍କାର ବୀମାଭୁକ୍ତ କରାଯାଉ ଏବଂ ସମସ୍ତ କର୍ମଚାରୀ ଭାଇମାନଙ୍କୁ ଶ୍ରମ ବିଭାଗର ପଞ୍ଜୀକରଣ କରାଯାଉ। ଆଉ ବାକି ସମସ୍ତ କର୍ମଚାରୀ ଭାଇମାନଙ୍କ ତରଫରୁ ଆପଣମାନଙ୍କ ମାଧ୍ୟମରେ ସରକାରଙ୍କୁ ଆମେ ଏତିକି ନିବେଦନ କରୁଛୁ।
ନିହାତି ଭାବରେ ସରକାର ସେ ଦାବିକି ଶୁଣିବାର ବର୍ତ୍ତମାନ ଯଥାର୍ଥତା ଅଛି, କାରଣ ସେମାନେ ନିଜ ଜୀବନକୁ ବାଜି ଲଗେଇକି ବର୍ତ୍ତମାନ ପରିବହନ କରିବା ଆରମ୍ଭ କରିବେ। ଯେ ଆଜି ପାଖାପାଖି ରାଜ୍ୟରେ କେତେ ବସ୍ ପୁରା ଠପ୍ ରହିଛି, ଯାତାୟାତ କରୁନାହିଁ, କେତେ ଦିନ ଧରି ଏ ପ୍ରକ୍ରିୟା ଚାଲିବ ଆଉ କେତେ ଲୋକ ସାମିଲ ହେଉଛନ୍ତି?
ଆଜ୍ଞା, 14,000 ବସ୍ ଆଜି ବନ୍ଦ ଅଛି। ଆମେ ଆପଣଙ୍କ ମାଧ୍ୟମରେ ସରକାରକୁ ଜଣାଇ ଦେଉଛୁ, ଆମର 3 ମାସ ପାଖାପାଖିର ବକେୟା ଦରମା ଆଉ କରୋନାର ରୋଗରେ ଯେଉଁ ପୀଡ଼ିତ ହେବେ ଯେଉଁ ବସ୍ର କର୍ମଚାରୀମାନେ ବା ଚାଳକ ଭାଇମାନେ, ସେମାନଙ୍କୁ 50 ଲକ୍ଷ ଟଙ୍କାର ବୀମା ଚାହୁଁଛୁ। ଇଏ ଯଦି ଆମର କ୍ଷତିପୂରଣ ଯଦି ନ ଦିଅନ୍ତି, 15 ଦିନ ପରେ ଆମେ ଆଗାମୀ ଆଉଥରେ ରାଜରାସ୍ତାକୁ ଓହ୍ଲେଇବୁ। ଆଜି ଆମେ ଆପଣଙ୍କ ମାଧ୍ୟମରେ ଜଣାଉଛୁ, 15 ଦିନ ଯାଏ, 15 ଦିନ ପରେ ନ ବୁଝିଲେ ଆମେ ଫେର ରାଜରାସ୍ତାକୁ ଓହ୍ଲେଇବୁ, ପୁଣି 14,000 ବସ୍ ଅନ୍ୟାନ୍ୟ ଗାଡ଼ି ମଟର ସବୁ ବନ୍ଦ କରିଦେବୁ।
କେବଳ ଆଜି ଆପଣ କେତେ ସମୟ ଧାରଣା ନା ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣାରେ ବସିବେ?
ନା ଆଜ୍ଞା, ଆଜି ଦିନଟା ଆଗ, ଆଜି ଦିନଟା ଫୁଲ ଧାରଣା ଦେଉଛୁ। ଇଏ ଆପଣଙ୍କ ମାଧ୍ୟମରେ ସରକାର 15 ଦିନ ଟାଇମ୍ ଦେଉଛୁ। 15 ଦିନ ହେଉଛି ଆମର ଦୁଃଖ ବୁଝ, ନହେଲେ ନାହିଁ 15 ଦିନ ପରେ ଟୋଟାଲ ଆମେ ଚକ ଅଖ ଛୋଟ ଗାଡ଼ି ବଡ଼ ଗାଡ଼ି ସବୁ ହିଁ ଆମେ ବନ୍ଦ କରିଦେବୁ।
ନିହାତି ଭାବରେ ଯେଉଁ ଦାବି ରହିଛି ଦାବିର ଯଥାର୍ଥତା ଅଛି। ଯଦି ସରକାର ଆଜି ଦିନ ଭିତରେ ଏଗୁଡ଼ାକ ସବୁ ସମାଧାନ ନ କରନ୍ତି, ତାହେଲେ 15 ଦିନ ପରେ ଏହାକୁ ଜୋରଦାର ଆନ୍ଦୋଳନ କରାଯିବ ଆଉ ସାରା ରାଜ୍ୟରେ ପୁରାପୁରି ପରିବହନ ସେବାକୁ ଠପ୍ କରାଯିବ। କାଦମ୍ବରୀ।
ନିହାତି ଭାବେ ସରୋଜ, ଯାହାକି ଆପଣ ସୂଚନା ଦେଉଥିଲେ କି ବର୍ତ୍ତମାନ ବସ୍ର ଡ୍ରାଇଭର, କଣ୍ଡକ୍ଟର, ହେଲ୍ପର ସେମାନଙ୍କ ଦାବି, କ୍ଷତିପୂରଣ ଦାବି ପାଇଁ ସେମାନେ ଆନ୍ଦୋଳନ କରିଛନ୍ତି ଏବଂ ଆଜି ଗୋଟାଏ ଦିନ ସେମାନେ ଦାବି ରହିବେ ଏବଂ 15 ଦିନ ଆଜି ଯଦି ସରକାର ସେମାନଙ୍କ କଥା ନ ଶୁଣନ୍ତି ତାହେଲେ 15 ଦିନ ପରେ ସେମାନେ ପୁଣି ଥରେ ଆନ୍ଦୋଳନକୁ ଓହ୍ଲାଇବେ। ତ ବର୍ତ୍ତମାନ ସମସ୍ତଙ୍କ ନଜର ରହିଛି କି ସରକାର ଏମାନଙ୍କ ଦାବିକୁ କେତେ ଦୂର ପୂରଣ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ସରୋଜ ଆପଣଙ୍କ ତମାମ ସୂଚନା ପାଇଁ। ବୁଲେଟିନରେ ସମୟ ହୋଇଛି ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ଆଜିଠାରୁ ଆରମ୍ଭ ହୋଇଛି ଯୁକ୍ତ 2 ଅନଲାଇନ୍ ଖାତା ଦେଖା। ରାଜ୍ୟରେ 36ଟି ମୂଲ୍ୟାୟନ କେନ୍ଦ୍ରରେ ଦୁଇଟି ପର୍ଯ୍ୟାୟରେ ଦୁଇଟି ସିଫ୍ଟରେ ଖାତା ଦେଖା ହେଉଛି। ପ୍ରଥମ ସିଫ୍ଟରେ ସକାଳ 7:30ରୁ ମଧ୍ୟାହ୍ନ 12:30 ଓ ଦ୍ୱିତୀୟ ସିଫ୍ଟରେ ଅପରାହ୍ନ 1:30ରୁ ସନ୍ଧ୍ୟା 6:30 ଯାଏଁ ମୂଲ୍ୟାୟନ କରାଯାଉଛି। ପ୍ରଥମ ପର୍ଯ୍ୟାୟରେ ବିଜ୍ଞାନ ବିଭାଗ ପରୀକ୍ଷାର୍ଥୀଙ୍କ ଉତ୍ତର ଖାତାଗୁଡ଼ିକର ଇ ମୂଲ୍ୟାୟନ କରାଯାଉଛି। 4000ରୁ ଅଧିକ ଅଧ୍ୟାପକ ଅନଲାଇନରେ ଖାତା ଦେଖୁଛନ୍ତି। ବିଜ୍ଞାନ ବିଭାଗର ଉତ୍ତର ଖାତା ମୂଲ୍ୟାୟନ କିଛି ଦିନ ଧରି ଚାଲିବା ପରେ ବାଣିଜ୍ୟ ବିଭାଗର ସମସ୍ତ ବିଷୟର ଖାତାଗୁଡ଼ିକର ଇ ମୂଲ୍ୟାୟନ କରାଯିବ। ସେହିପରି ଦ୍ୱିତୀୟ ପର୍ଯ୍ୟାୟରେ କଳା ଓ ଧନ୍ଦାମୂଳକ ଶିକ୍ଷା ବିଭାଗ ଖାତାଗୁଡ଼ିକର ଅଫଲାଇନ୍ ମୂଲ୍ୟାୟନ କରାଯିବ ବୋଲି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସୂଚନା ମିଳିଛି। ସେହିପରି ଜୁନ୍ 8ରୁ ଅଫଲାଇନ୍ ଖାତା ଦେଖା କରାଯିବ। ମୂଲ୍ୟାୟନ କେନ୍ଦ୍ରଗୁଡ଼ିକରେ କୋଭିଡ-19 ନିୟମାବଳୀକୁ କଡ଼ାକଡ଼ି ପାଳନ କରାଯାଉଛି। ମୂଲ୍ୟାୟନକାରୀ ଓ ଜୋନାଲ ଅଧିକାରୀଙ୍କ ସୁରକ୍ଷାକୁ ପ୍ରାଥମିକତା ଦେବାକୁ ହେବ। ମୂଲ୍ୟାୟନକାରୀଙ୍କ ଥର୍ମାଲ ସ୍କ୍ରିନିଂ କରାଯିବା ସହ ସାନିଟାଇଜର ଉପଲବ୍ଧ କରାଯାଇଛି। ପ୍ରତିଦିନ ମୂଲ୍ୟାୟନ କେନ୍ଦ୍ରକୁ ବିଶୋଧନ କରାଯିବ। ଆମେରିକାର 40ଟି ସହରରେ କର୍ଫ୍ୟୁ ଜାରି କରାଯାଇଛି। ଆମେରିକାର ବିଭିନ୍ନ ସହରରେ ଗତକାଲିଠାରୁ ପ୍ରବଳ ଉତ୍ତେଜନା ଦେଖିବାକୁ ମିଳିଛି, ଯାହାକୁ ନଜରରେ ରଖି ୱାଶିଂଟନ ଡିସି ସମେତ 40ଟି ସହରରେ କର୍ଫ୍ୟୁ ଲଗାଯାଇଛି। ମିଳିଥିବା ସୂଚନା ଅନୁଯାୟୀ ପୋଲିସ ହେଫାଜତରେ ଥିବା ଜଣେ କୃଷ୍ଣକାୟ ବ୍ୟକ୍ତିଙ୍କ ମୃତ୍ୟୁ ହୋଇଥିଲା। ଏହି ଘଟଣାକୁ କେନ୍ଦ୍ର କରି ବିଭିନ୍ନ ସ୍ଥାନରେ ଉତ୍ତେଜନା ଦେଖିବାକୁ ମିଳିଛି। ଲୋକମାନେ ରାସ୍ତା ଉପରକୁ ଆସି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏହାର କ୍ରମରେ ଉଗ୍ର ରୂପ ଧାରଣ କରିବା ସହ ଦେଶର 40ଟି ସହରକୁ ବ୍ୟାପିଥିଲା। ପରିସ୍ଥିତି ଅଣାୟତ୍ତ ହେଉଥିବା ଦେଖି ଆମେରିକା 40ଟି ସହରରେ କର୍ଫ୍ୟୁ ଜାରି କରିଛି। 15ଟି ପ୍ରୋଭିନ୍ସ ଓ ୱାଶିଂଟନ ଡିସିରେ 5000 ନ୍ୟାସନାଲ ଗାର୍ଡ ମୁତୟନ କରାଯାଇଛି। ପରଲୋକରେ ବଲିଉଡର ସଙ୍ଗୀତକାର ୱାଜିଦ୍ ଖାନ। ବଲିଉଡର ଜଣାଶୁଣା ଗାୟକ ତଥା ସଙ୍ଗୀତ ନିର୍ଦ୍ଦେଶକ ୱାଜିଦ୍ ଖାନଙ୍କ ପରଲୋକ ହୋଇଛି। ଗତ କିଛି ଦିନ ହେଲା ସେ କିଡନୀ ରୋଗରେ ପୀଡ଼ିତ ଥିଲେ। ଏହା ସହ କିଛି ଦିନ ତଳେ ତାଙ୍କର ସ୍ୱାବ୍ ଟେଷ୍ଟ ପରେ ସେ କରୋନା ପଜିଟିଭ୍ ଥିବା ମଧ୍ୟ ଜଣାପଡ଼ିଛି। ଚିକିତ୍ସିତ ହେଉଥିବା ଅବସ୍ଥାରେ ମାତ୍ର 42 ବର୍ଷ ବୟସରେ ତାଙ୍କର ଦେହାନ୍ତ ହୋଇଛି। ୱାଜିଦଙ୍କ ପରଲୋକ ଘଟଣାକୁ ନେଇ ବଲିଉଡରେ ଶୋକର ଛାୟା ଖେଳିଯାଇଛି। ବହୁ ଅଭିନେତା, ଅଭିନେତ୍ରୀ ତଥା ଚଳଚ୍ଚିତ୍ର ଜଗତର ଅନେକ ବିଶିଷ୍ଟ ବ୍ୟକ୍ତି ଟ୍ୱିଟ୍ କରି ଶୋକ ପ୍ରକାଶ କରିଛନ୍ତି। ଶୁଦ୍ଧତା ଓ ଗୁଣବତ୍ତାର ଚାହିଦା ଗୋଟାଏ ଖାଉଟିଙ୍କ ପାଖରେ ବେଶ୍ ଆଦୃତ ହୋଇପାରିଛି ଓମଫେଡ୍। ହେଲେ ଆପଣ କେବେ ଭାବିଛନ୍ତି କି ଆପଣ ବ୍ୟବହାର କରୁଥିବା ଓମଫେଡ୍ କ୍ଷୀର କେତେ ଶୁଦ୍ଧ? ଓମଫେଡ୍ର ସବୁ ସାମଗ୍ରୀର ମାନ ଠିକ୍ ଅଛି ତ? ପରିଷ୍କାର ଓ ପରିଚ୍ଛନ୍ନ ପରିବେଶରେ ପ୍ରସ୍ତୁତ ହେଉଛି କି ଓମଫେଡ୍ ଦୁଗ୍ଧଜାତ ଦ୍ରବ୍ୟ? ଆସନ୍ତୁ ଦେଖିବା ଆମର ଏହି ସ୍ପେଶାଲ ରିପୋର୍ଟ, ଲକଡାଉନରେ ଅନହାଇଜେନିକ୍ ଓମଫେଡ୍।
ଓମଫେଡ୍ ଏଥିରୁ ପ୍ରସ୍ତୁତ କ୍ଷୀର, ଦହି, ଘିଅ ଆପଣମାନେ ବ୍ୟବହାର କରୁଛନ୍ତି, କିନ୍ତୁ ଥରେ ଭାବିଛନ୍ତି କି ଓମଫେଡରୁ ପ୍ରସ୍ତୁତ ଏ ସମସ୍ତ ଖାଦ୍ୟ ସାମଗ୍ରୀ କେତେ ଶୁଦ୍ଧ, କେତେ ବ୍ୟବହାର ଉପଯୋଗୀ?
ଆପଣ ଓମଫେଡ୍ କ୍ଷୀର ଖାଉଛନ୍ତି କି? ଓମଫେଡର ମିଠା ଦହି ଓ ଘିଅ କିଣୁଛନ୍ତି କି? କେବେ ଥରେ ଭାବିଛନ୍ତି କି କେତେ ଶୁଦ୍ଧ ଓମଫେଡ୍ କ୍ଷୀର, ପ୍ରସ୍ତୁତି ପ୍ରଣାଳୀ କେତେ ହାଇଜେନିକ୍? ଲକଡାଉନ ସମୟରେ ଗୁଣବତ୍ତାର କେତେ ଧ୍ୟାନ ରଖୁଛନ୍ତି ଓମଫେଡ୍ କର୍ମଚାରୀ? ଖାଉଟିଙ୍କୁ କିଭଳି ସେବା ଯୋଗାଉଛି ଓମଫେଡ୍? ଶୁଦ୍ଧତା ଓ ଗୁଣବତ୍ତାର ବାହାବାହା ନେଇ ବଜାରରେ କ୍ଷୀର, ଦହି ଓ ଘିଅ ଇତ୍ୟାଦି ବିକ୍ରି କରୁଥିବା ଓମଫେଡର ଏହା ହେଉଛି ବାସ୍ତବ ଚିତ୍ର। ନା ହାତରେ ଗ୍ଲୋଭ୍ସ, ନା ମୁହଁରେ ମାସ୍କ, ଯେଣେ ତେଣେ କରି କ୍ଷୀର ଫୋପାଡ଼ି ଚାଲିଗଲେ ଓମଫେଡ୍ କର୍ମୀ। ତେବେ କରୋନା ଭୂତାଣୁ ମୁକାବିଲା ପାଇଁ ମାସ୍କ ଓ ସାନିଟାଇଜର ବ୍ୟବହାର ଜରୁରୀ ହୋଇଥିବା ବେଳେ ଏହି ଦୃଶ୍ୟ କିନ୍ତୁ ବୟାନ କରୁଛି ଓମଫେଡର ଦାୟିତ୍ୱହୀନତା। ବିଭିନ୍ନ କଟକଣା ଥିବା ସତ୍ତ୍ୱେ ଓମଫେଡ ଲୋକଙ୍କ ସୁରକ୍ଷା ଓ ସ୍ୱାସ୍ଥ୍ୟକୁ ନେଇ ଖେଳୁଛି ଭୟଙ୍କର ଖେଳ।
ତାଙ୍କର ହେଉଛି ଗୁରୁ ଦାୟିତ୍ୱ, କାରଣ ସେମାନେ ଆଣିକି ଡାଇରେକ୍ଟ ପହଞ୍ଚେଇଲେ, କିଏ କେତେ କେଉଁଠି କ'ଣ ଖାଇଲା ସେ ତ ଜାଣିନି ନା କେତେ ପ୍ରୋଟେକ୍ସନ୍ ଆଇଲା। କିନ୍ତୁ ସେମାନଙ୍କର ପ୍ରଥମ କର୍ତ୍ତବ୍ୟ ଯେ ସେମାନେ ତାକୁ ଦାୟିତ୍ୱର ସହିତ ଆଣିକି ପୁରା ପ୍ରୋଟେକ୍ସନ୍ ସହିତ ପହଞ୍ଚାଇବା ଦରକାର।
ଯେତେବେଳେ ପ୍ୟାକେଟ୍ ହେଇ କ୍ଷୀରଟା ଆସିଲା ଏବଂ ଲୋକେ ଭାବିଲେ ବୋଧେ ପ୍ୟାକେଟ୍ କ୍ଷୀର ଭଲ ଭାବେ ତାକୁ ବିଶୋଧୀକରଣ କରାଯାଉଥିବ ଏବଂ ଭଲ ଭାବେ ଗରମ କରାଯାଉଥିବ, ଯାହା ଜୀବାଣୁମୁକ୍ତ ହେଉଥିବ। କିନ୍ତୁ ଜୀବାଣୁମୁକ୍ତ ହେଲେ ବି ସେ କେତେ ପରିମାଣ ଜୀବାଣୁମୁକ୍ତ ତାହା ଓମଫେଡ଼ ଏବେ ପ୍ରକାଶ କରିନାହିଁ। ଆଉ ଦ୍ୱିତୀୟ କଥା ହେଉଛି, ଯେଉଁ ପ୍ୟାକେଟ୍ କ୍ଷୀର ଆସି ଯେତେବେଳେ ଲୋକଙ୍କୁ ଦିଆଯାଉଛି, କେବଳ ଟିଭି ମାଧ୍ୟମରେ କୁହାଯାଉଛି ଆପଣ ଓମଫେଡ଼ କ୍ଷୀର ପ୍ୟାକେଟ୍ଟିକୁ ଭଲ ଭାବେ ଦୁହନ୍ତୁ, କିନ୍ତୁ ଯେଉଁ 100 ହାତରେ ଆସୁଛି ଏବଂ ଯେଉଁମାନେ ଓମଫେଡ଼ରେ କାମ କରୁଛନ୍ତି ସେମାନେ କରୋନା ମୁକ୍ତ କି?
ରାଜଧାନୀର ବିଭିନ୍ନ ଓମଫେଡ ଷ୍ଟଲରେ କ୍ଷୀର ଯୋଗାଇ ଦେଇ ଯାଆନ୍ତି ଓମଫେଡ କର୍ମଚାରୀ, ଆଉ ଖାଉଟି ବି ବେଶ ଆନନ୍ଦରେ ଏହାକୁ କିଣି ନିଅନ୍ତି, ହେଲେ ଭୁଲି ଯାଆନ୍ତି ସ୍ୱଚ୍ଛତାର କଥା।
ସାନିଟାଇଜର କି ମାସ୍କ ହେରିକା ଆଭେଲେବଲ୍ ମାନେ କରୁଛନ୍ତି କି ନାହିଁ, ସେମାନେ ସପ୍ରେ ରୁଲ୍ ଫଲୋ କରୁଛନ୍ତି କି ନାହିଁ, ଫାର୍ଷ୍ଟ କମ୍ପାନୀ ତରଫରୁ ବି ଦେଖିବା କଥା, ଅଡ଼ିଟ୍ କରିବା କଥା। ପରେ ଏଠି କିଏ ଅଡ଼ିଟ୍ ଫଡ଼ିଟ୍ ହେରିକା ସେମିତି ନାହିଁ।
ତେବେ ବାହାରର ସ୍ଥିତି ଏଭଳି ଥିବାବେଳେ ଭିତରେ କିଭଳି ପ୍ରସ୍ତୁତି ହେଉଛି ତାହା ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସେପଟେ ଓମଫେଡ କର୍ମଚାରୀ କହୁଛନ୍ତି କମ୍ପାନୀ ଗ୍ଲୋଭ୍ସ ଦେଉନି, ବ୍ୟବହାର କରିବୁ କେମିତି?
ଗ୍ଲୋଭ୍ସ ନାହିଁ ତ, ଖାଲି ମାସ୍କ ମିଳୁଛି।
ମାସ୍କ ମିଳୁଛି, ଗ୍ଲୋଭ୍ସ ମିଳୁନି। କିଛି କମ୍ପାନୀ ପକ୍ଷରୁ ଆପଣଙ୍କୁ କୁହାଯାଉଥିବ ଏମିତି ସେଫ୍ଟିଲି ପହଞ୍ଚେଇବେ, କିଛି କୁହାଯାଉଛି?
ହଁ, ସୋସିଆଲ ଡିଷ୍ଟାନ୍ସ ଖାଲି।
ଆପଣ ତ ମାସ୍କ ୟୁଜ୍ କରୁନାହାନ୍ତି।
ମାସ୍କ ଅଛି, ଗାଡ଼ିରେ ଅଛି, ପିନ୍ଧି ନଥିଲି।
ଓମ୍ଫେଡ୍ କମ୍ପାନୀରେ କାର୍ଯ୍ୟ କରୁଥିବା କର୍ମଚାରୀ ତଥା ପରିବେଶର ସ୍ଥିତି ଯାଞ୍ଚ କରିବାକୁ କେହି ନଥିବା ବେଳେ ଏହା ଠକି ଚାଲିଛି ଗ୍ରାହକଙ୍କୁ। ସେପଟେ ଏମିତି କିଛି ଅଭିଯୋଗ ଆସିନି ବୋଲି ସଫେଇ ଦେଇଛନ୍ତି ଓମ୍ଫେଡ୍ ସିଜିଏମ୍।
ଆମେ ପୁରା ଏନସିଓର କରୁଛୁ ଯେ ଆମ ତରଫରୁ ଯେ ସପ୍ଲାଇ ଚେନ୍ଟା ସେଇଟା ମେଣ୍ଟେନ୍ ହଉ ଏବଂ ଓମଫେଡ୍ ବୁଥ୍ ମାନଙ୍କୁ ବି ପୁରା ଗାଇଡ଼ଲାଇନ୍ସ ଦିଆଯାଇଛି। ସେମାନେ ସେଠି ଭିଡ଼ ହେବାକୁ ଦେବେ ନାହିଁ, ପୁରା ଡିଷ୍ଟାନ୍ସ ମେଣ୍ଟେନ୍ କରିବେ ଲୋକ ମଝିରେ ଏବଂ ପୁରା ସଫାସଫି ରଖିବେ। ଯଦି କୌଣସି କେସ୍ ଆପଣ ଦେଖୁଛନ୍ତି, ଆପଣ ଆମ ନଜରରେ ଆଣିବେ, ସେଟା ଆପଣଙ୍କ ଅନୁରୋଧ।
ଦେଖିଲେ ତ କିଭଳି ହେଉଛି ଓମ୍ଫେଡ୍ କ୍ଷୀରର ବଣ୍ଟନ ପ୍ରକ୍ରିୟା। ରାଜଧାନୀର ବିଭିନ୍ନ ସ୍ଥାନରୁ ସଂଗୃହୀତ ଭିଜୁଆଲ କେବଳ ଆପଣଙ୍କୁ ସଜାଗ କରିବା ପାଇଁ, ଆପଣଙ୍କ ସୁରକ୍ଷା ପାଇଁ। ଆମ ରିପୋର୍ଟ, ଆପଣଙ୍କ ନିଷ୍ପତ୍ତି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରକାଶ ମହାରଣା, ଗୌରୀଶଙ୍କର ଦାସ ଓ ଦୀପକ ପତିଙ୍କ ସହ ଅନିତା ଦାସ, MBC news.
ଆସିବା ପରବର୍ତ୍ତୀ ଖବରକୁ। 100 ଫୁଟ ପାଣି ଟାଙ୍କି ଉପରକୁ ଡେଇଁ ଟ୍ରାକ୍ଟର ଡ୍ରାଇଭରଙ୍କ ଆତ୍ମହତ୍ୟା ଉଦ୍ୟମ। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ବାଲିମେଦ ଗ୍ରାମ ପଞ୍ଚାୟତର କାଳିଦାସପୁର ଗ୍ରାମରେ ଥିବା ପାଣି ଟାଙ୍କି ଉପରକୁ ଟ୍ରାକ୍ଟର ଡ୍ରାଇଭର ଚଢ଼ିଥିବାର ଦେଖି ଗ୍ରାମବାସୀମାନେ ଭୟଭୀତ ହୋଇଥିଲେ। ସେମାନେ ସଙ୍ଗେ ସଙ୍ଗେ ନାୟକାଣୀ ଡିହ ପୋଲିସ ଏବଂ ଦମକଳ ବାହିନୀକୁ ଖବର ଦେଇଥିଲେ। ସେଠାରେ ତୁରନ୍ତ ବାସୁଦେବପୁର ଦମକଳ ବାହିନୀ ଏବଂ ପୋଲିସ କର୍ମଚାରୀ ପହଞ୍ଚି ଡ୍ରାଇଭରକୁ ଉଦ୍ଧାର କରିଛନ୍ତି। ବାଲେଶ୍ୱର ସାଂସଦ ତଥା କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ନିଖୋଜ ହୋଇଥିବା ପୋଷ୍ଟରକୁ ବିଭିନ୍ନ ସହରର ସ୍ଥାନରେ ଲାଗିଥିବାକୁ ନେଇ ଥାନାରେ ଏତଲା ଦିଆଯାଇଛି ଏବଂ ଲଗାଯାଇଥିବା ପୋଷ୍ଟରରେ ଉଲ୍ଲେଖ ରହିଛି କି ସାଂସଦ ନିଖୋଜ ଏବଂ ଆମକୁ ଖୋଜିବାରେ ସାହାଯ୍ୟ କର। ତାହା ସହ ସୌଜନ୍ୟରେ ଲେଖାଯାଇଥିଲା ବାଲେଶ୍ୱର ପିପୁଲ। ଏହାକୁ ନେଇ ଆଜି ଜଣେ ବ୍ୟକ୍ତି ସମୀର ଶଙ୍କର କାନୁନଗୋ ସହଦେବ ଖୁଣ୍ଟା ଥାନାରେ ଏତଲା ଦେଇଛନ୍ତି। ସେ ଅଭିଯୋଗ କରିଛନ୍ତି ଯେ କିଛି ରାଜନୈତିକ ଦଳର ଲୋକ ସଞ୍ଜୀବ ଗିରି, ସୁଧାଂଶୁ ଶେଖର ଜେନା, ଜ୍ଞାନେନ୍ଦ୍ର ମହାନ୍ତି, ମହମ୍ମଦ ଶେଖ, ଗୌତମ ସାହୁ ପ୍ରମୁଖ ନିଜ ନିଜ ଫେସବୁକ୍ରେ ଛାଡ଼ି ଏହାକୁ ମିଥ୍ୟା ଅପପ୍ରଚାର କରି ମାନ୍ୟବର ମନ୍ତ୍ରୀଙ୍କ ଲୋକପ୍ରିୟତାକୁ କ୍ଷୁଣ୍ଣ କରିଛନ୍ତି। ଏଣୁ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି ହୋଇଛି। ସାରା ରାଜ୍ୟରେ କରୋନାକୁ ନେଇ ସଂଘର୍ଷ ଚାଲିଥିବା ବେଳେ କିଛି ଅସାଧୁ ସରକାରୀ କର୍ମଚାରୀ ଏବଂ ବ୍ୟବସାୟୀ ମିଶି କେନ୍ଦ୍ର ସରକାର ଯୋଗାଇଥିବା ଡାଲି ଓ କିରୋସିନକୁ ଲୁଣ୍ଠନ କରିବାରେ ବ୍ୟସ୍ତ ରହିଛନ୍ତି। ଏଭଳି ସାଂଘାତିକ ଅଭିଯୋଗ ଆଣିଛନ୍ତି ପୂର୍ବତନ ସାଂସଦ ତଥା ବରିଷ୍ଠ ବିଜେପି ନେତା ବଳଭଦ୍ର ମାଝୀ। କରୋନାକୁ ମୁକାବିଲା କରିବା ପାଇଁ କେନ୍ଦ୍ର ସରକାର ରାଜ୍ୟକୁ 10,370 କୋଟି ଟଙ୍କା ସହାୟତା କରିବା ସହ ପ୍ରବାସୀ ଓଡ଼ିଆମାନଙ୍କୁ ରାଜ୍ୟ ବାହାରୁ ଟ୍ରେନ୍ରେ ଆଣିବା ପାଇଁ 85% ଅର୍ଥ କେନ୍ଦ୍ର ଯୋଗାଇ ଦେଉଛି। ଏହା ସହିତ 3 ମାସ ପାଇଁ କିରୋସିନ ଏବଂ ପରିବାର ପିଛା କେଜିଏ ଲେଖାଏଁ ଡାଲି ଯୋଗାଇ ଦେବାକୁ କେନ୍ଦ୍ର ନିଷ୍ପତ୍ତି ନେଇ ପଠାଇଛି। 9400 କ୍ୱିଣ୍ଟାଲ ଡାଲିରୁ ମାତ୍ର 1100 କ୍ୱିଣ୍ଟାଲ ଡାଲି ହିଁ ରାଜ୍ୟ ସରକାର ଏଯାଏଁ ଦେବାରେ ସଫଳ ହୋଇଛନ୍ତି। ଏହାକୁ ନେଇ ବଳଭଦ୍ର ମାଝୀ ଚିନ୍ତା ପ୍ରକଟ କରିବା ସହ ରାଜ୍ୟ ସରକାରଙ୍କ ପରିବାପଣିଆ ପ୍ରତି ଅଙ୍ଗୁଳ ନିର୍ଦ୍ଦେଶ କରୁଛନ୍ତି।
ରିହାତି ଦରରେ କିରୋସିନ ଏବଂ ଡାଲି 3 ମାସ ପାଇଁ ପ୍ରତି ପରିବାରକୁ କେଜି ଲେଖାଏ ଏବଂ ପ୍ରତି ବ୍ୟକ୍ତିଙ୍କୁ 5-5 କେଜି ଏକ୍ସଟ୍ରା ଯୋଉଟା ପିଡିଏସ୍ର ଅଛି ତା ବାଦ ଏଇଟାର ଅଲରେଡି ରାଜ୍ୟ ସରକାର ଦେଇ ଦେଇଛନ୍ତି। କିନ୍ତୁ ଦେଖାଯାଉଛି ଏପ୍ରିଲ, ମେ, ଜୁନ 3 ମାସ ଦେଇଥିଲେ ମଧ୍ୟ ଏବେ ଜୁନ ସରିଗଲା, ମେ ସରିଗଲାଣି, ଜୁନ ଆସିବାକୁ ଯାଉଛି, 2 ମାସ ବିତି ଯାଇଥିଲେ ମଧ୍ୟ ଯୋଉ ଅତିରିକ୍ତ ଚାଉଳ ଡାଲି ଦେଇଛନ୍ତି, ଡାଲି ବହୁତ ଗୁଡ଼ିଏ ପରିବାରକୁ ବହୁତ କଣ ବହୁତ ନିମ୍ନ ଭାବରେ ପାଖାପାଖି 4000 9400 କ୍ୱିଣ୍ଟାଲରୁ ମାତ୍ର 1100 ପାଖାପାଖି କ୍ୱିଣ୍ଟାଲ ମ୍ୟୁନିସିପାଲିଟି ନବରଙ୍ଗପୁର ଏବଂ ରାୟଗଡ଼ା କିଛି ଜାଗାରେ ବିତରଣ କରିଛନ୍ତି, ଅନ୍ୟ ଜାଗାରେ ବିଲକୁଲ ଡାଲି ପାଇନାହାନ୍ତି। କିରୋସିନି ଯୋଉଟାକି ରିହାତି ଦରରେ ପ୍ରକାର 16-17 ଟଙ୍କାରେ ଲିଟର ମିଳିବା କଥା, ଲୋକଙ୍କୁ ବହୁତ କମ ଜାଗାରେ ଦେଇଛନ୍ତି। ସେଟା ମଧ୍ୟ ବିଭିନ୍ନ ରେଟ୍, କୋଉଠି 40-45 ଟଙ୍କା ପର୍ଯ୍ୟନ୍ତ ରେଟ୍ ନେଇଛନ୍ତି ବୋଲି ଗ୍ରାମବାସୀ କମ୍ପ୍ଲେନ କରୁଛନ୍ତି। ତେଣୁକରି ଏବଂ ରସିଦ ମାଗିଲେ ରସିଦ ଦଉନାହାନ୍ତି ହିତାଧିକାରୀଙ୍କୁ। ଏଥିରୁ ଜଣା ପଡୁଛି ସରକାରୀ ଭାବରେ କେନ୍ଦ୍ର ସରକାରଙ୍କର ରିଲିଫ ମେଟେରିଆଲକୁ ଲୁଣ୍ଠନ କରିବା ପାଇଁ ଲୁଣ୍ଠନ ଚାଲିଛି, ଲୁଣ୍ଠନ କରିବା ପାଇଁ ବ୍ୟବସ୍ଥା ହେଇଛି।
ନବରଙ୍ଗପୁର ଜିଲ୍ଲାର ବହୁ ଲୋକ ବାହାର ରାଜ୍ୟରେ ଶ୍ରମିକ ଭାବେ କାମ କରୁଛନ୍ତି। ହେଲେ କେତେକ ଲୋକେ ଯେନେ ତେନେ ପ୍ରକାରେ ଫେରି ଆସିଛନ୍ତି, କିନ୍ତୁ ଆଉ କେତେ ଫେରି ନ ପାରି ବାହାର ରାଜ୍ୟରେ ଫସି ରହିଛନ୍ତି। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଚନ୍ଦାହାଣ୍ଡି ଅଞ୍ଚଳରେ। ଚନ୍ଦାହାଣ୍ଡିର ଗୋଟିଏ ପରିବାର ଯାଇଥିଲେ ଆନ୍ଧ୍ରପ୍ରଦେଶର ଇଟାଭାଟିରେ କାମ କରିବା ପାଇଁ। ହେଲେ କିଛି ଟଙ୍କା ଲାଗି ବଡ଼ ଭଉଣୀଙ୍କୁ ବନ୍ଧକ ରଖିଥିଲା ଇଟାଭାଟି ମାଲିକ। ରୋଗଗ୍ରସ୍ତ ମାର ମଲା ମୁହଁ ମଧ୍ୟ ଦେଖିପାରିଲା ନାହିଁ ଝିଅ। ଶେଷରେ ପୂର୍ବତନ ସାଂସଦ ପ୍ରଦୀପ ମାଝୀଙ୍କ ସହାୟତାରେ ଦୁଇ ଭଉଣୀ ମିଶି ପାରିଛନ୍ତି। ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କ ଏଭଳି ଅପାରଗତାର ଫଳସ୍ୱରୂପ ଏଭଳି ଲୋକମାନେ କଷ୍ଟ ଭୋଗୁଛନ୍ତି ବୋଲି ପ୍ରଦୀପ ଅଭିଯୋଗ ଆଣିଛନ୍ତି।
ମାକୁ ପାଠ ପଢ଼ାଇବା ପାଇଁ କହିକି ମାଇକ୍ରୋ ଫାଇନାନ୍ସରୁ ପଇସା ଉଠେଇଥିଲେ ଆଉ କଲେଜରେ ଆମର ଆଡ଼ମିସନ୍ କରିଥିଲେ। ସେ ପଇସା ସୁଝି ନ ପାରିକି ମା ଆଉ ଭଉଣୀ ଯାଇଥିଲେ କାମ କରିବାକୁ। ଆଉ ସେଠି ମାଆଙ୍କ ଦେହ ଅସୁସ୍ଥ ହେବାରୁ ମାଆଙ୍କୁ ଇଟା ଭାଟି ମାଲିକ ପଠେଇଦେଲେ ଆଉ ତା ଭଉଣୀକୁ ସେଠି ରଖିଦେଲେ ମାଆଙ୍କ ପଇସା ସୁଝିବା ପାଇଁ କହିକି। ଯେଉଁ ପର୍ଯ୍ୟନ୍ତ ପଇସା ନ ସୁଝିବୁ ସେ ପର୍ଯ୍ୟନ୍ତ ଛାଡ଼ିବୁ ନାହିଁ କହିକି ମାଆକୁ କହିଲେ। ତାପରେ ମା ଘରକୁ ଚାଲି ଆସିଲେ। ମାଆଙ୍କ ଦେହ।
ପେଟ ପୋଷିବା ପାଇଁ ବାହାର ରାଜ୍ୟରେ ବନ୍ଧକ ପଡ଼ିଥିଲା। ସରକାର ସମ୍ବେଦନହୀନତା ଦେଖାଇଲା ଏବଂ ତାକୁ ଆଣିବା ପାଇଁ କୌଣସି ବ୍ୟବସ୍ଥା କଲା ନାହିଁ। ତାକୁ ଆଜି ଆମେ ଉଦ୍ଧାର କରିକି ଆଣିଛୁ। କିନ୍ତୁ ପ୍ରକୃତ କଥା ହେଲା ଯେ ଖାଲି ସାଗରିକା ପାଣିଗ୍ରାହୀର ଘଟଣା ନୁହଁ, ଏଭଳି ହଜାର ହଜାର ସଂଖ୍ୟାରେ ନବରଙ୍ଗପୁର ଜିଲ୍ଲାର ଛାତ୍ରୀମାନେ, ମାଆମାନେ, ଭଉଣୀମାନେ ବାହାର ରାଜ୍ୟରେ ଏଭଳି ବନ୍ଧକ ପଡ଼ିକି ଅଛନ୍ତି। ସରକାର ଯଦି ସେମାନଙ୍କୁ ଆଣିବାକୁ ବ୍ୟବସ୍ଥା ନ କରାଯାଏ, ତାହେଲେ ସେମାନେ।
ବାଲେଶ୍ୱର ଜିଲ୍ଲା ନୀଳଗିରି ଏନ୍ଏସି ଅଞ୍ଚଳରେ ଭୋଟର ତାଲିକାରେ ବ୍ୟାପକ ତ୍ରୁଟି ଅଭିଯୋଗ ହୋଇଛି। ଭୋଟରଙ୍କ ନାମ କ୍ରମିକ ନମ୍ବରରେ ତ୍ରୁଟି ହୋଇଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ଦେଖିବାକୁ ମିଳିଛି। ଭୋଟର ତାଲିକା ସଂଶୋଧନରେ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ଏଭଳି କେମିତି ହେଲା ସେ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ବସଳା 92 ନମ୍ବର ବୁଥ ନୀଳଗିରି ନିର୍ବାଚନ ମଣ୍ଡଳୀର ଥିଲା। ମୋର ଏବଂ ମୋ ପୁଅ କମଳେଶ କୁମାର ଦାସ, ଆମ ଦୁଇ ଜଣଙ୍କ ନାମକୁ ବୁଥ ନମ୍ବର 97କୁ ଆଣିବା ପାଇଁ 6 ନମ୍ବର ଫର୍ମରେ ମୁଁ ଲେଖି ଦେଇଥିଲି। ତାପରେ 3 ବର୍ଷ କାଳ ଲାଗି ଲାଗି ଆସିଲା ନାହିଁ। ଯଦିଓ ଏଇ ବର୍ଷ ଆସିଲା, କିନ୍ତୁ ଆସିଲା ବେଳକୁ ମୋର ଭୋଟ ପରିଚୟ ପତ୍ର ଭୋଟର ଲିଷ୍ଟରେ ଲେଖା ହେଇଛି ଭାସ୍କର ଚନ୍ଦ୍ର ଦାସ, ପିତା ବାଞ୍ଛାନିଧି ଦାସ ହେବା କଥା, ଲେଖା ହେଇଛି ମନୋରମା ଦୀକ୍ଷିତ ମୋ ସ୍ତ୍ରୀ ଯେ। ଏବଂ ମୋ ପୁଅର ନାଁ ହେଉଛି କମଳେଶ କୁମାର ଦାସ, ତାର ପିତା ଭାସ୍କର ଚନ୍ଦ୍ର ଦାସ ପରିବର୍ତ୍ତେ ଲେଖା ହେଇଛି ତା ମାର ନାମ ମନୋରମା ଦୀକ୍ଷିତ। ଏଭଳିଆ ଗୁରୁତର ଭୁଲ କରାଯାଇଛି।
ସମୟ ହୋଇଛି ବୁଲେଟିନ୍କୁ ଏଠି ରଖିବା। ଅଧିକ ଖବର ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ embassytv.co.in। ନମସ୍କାର।